ନମସ୍କାର ଦର୍ଶକ ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ମିଶନ ଶକ୍ତିକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ମିଶନ ଶକ୍ତିରେ କାର୍ଯ୍ୟରତ ଥିବା ସମସ୍ତ GPLF, CPL and ପିଏଲ୍ଏଫ୍କୁ ସେମାନଙ୍କ ପଦବୀରୁ ବାହାର କରାଯିବ ଏବଂ ସେହି ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ନୂତନ ଭେକେନ୍ସି ଗୁଡ଼ିକ ଆସିଯାଉଛି ଏବଂ ସେହି ଭେକେନ୍ସି ଗୁଡ଼ିକ ଏହି ମାସରେ ପୂରଣ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ସେମାନଙ୍କ ପଦବୀରୁ କ'ଣ ପାଇଁ ବାହାର କରାଦିଆଗଲା ଏବଂ ନୂତନ ପଦବୀ ଗୁଡ଼ିକରେ କେଉଁମାନେ ଆବେଦନ କରିପାରିବେ ବା ନୂତନ ପଦବୀରେ କେଉଁମାନେ ଚାକିରି ପାଇପାରିବେ। ଆସନ୍ତୁ ଏହି ଭିଡ଼ିଓରେ ସେଗୁଡ଼ିକୁ ଆଲୋଚନା କରିବା। ଯଦି ଆପଣ ଏହି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ପୂର୍ବ ସରକାର ବା ବିଜେଡ଼ି ସରକାରଙ୍କ ଟାଇମ୍ରେ ମିଶନ ଶକ୍ତିର କ'ଣ ହେଇଥିଲା ନା ଷ୍ଟାର୍ଟ ହୋଇଥିଲା ବା ମିଶନ ଶକ୍ତି ପ୍ରତିଷ୍ଠାନ ହୋଇଥିଲା ଏବଂ ସେହି ସମୟରେ କ'ଣ ହେଇଥିଲା ନା ପ୍ରେସିଡେଣ୍ଟ ବା ସେକ୍ରେଟେରୀ ଏବଂ ଇସି ପଦବୀ ଗୁଡ଼ିକ ସୃଷ୍ଟି ହୋଇଥିଲା ଏବଂ ପ୍ରତି ପଞ୍ଚାୟତରେ ଜଣେ ଜଣେ ପ୍ରେସିଡେଣ୍ଟ ଥିଲେ, ସେକ୍ରେଟେରୀ ଥିଲେ ଏବଂ କିଛି ଗୋଟେ ଗ୍ରାମକୁ ମିଶାଇ ଗୋଟେ ଇସି ମଧ୍ୟ ରହୁଥିଲେ ଏବଂ ସେମାନଙ୍କର କାର୍ଯ୍ୟର ଅବଧି ଥିଲା ମାତ୍ର 2 ବର୍ଷ। କିନ୍ତୁ ସେତେବେଳେ ଟାଇମ୍ରେ ବହୁତ ଗୁଡ଼ିଏ ଇସି, ପ୍ରେସିଡେଣ୍ଟ ଏବଂ ସେକ୍ରେଟେରୀ କ'ଣ ନା ପାଖାପାଖି 2ରୁ ବର୍ଷର ଅବଧି ଥିବା ସତ୍ତ୍ୱେ ସେମାନେ କ'ଣ 4 ବର୍ଷ, 5 ବର୍ଷ ହେଲାଣି ସେମାନେ କାର୍ଯ୍ୟରତ ଅଛନ୍ତି ଏବଂ ବହୁତ ଗୁଡ଼ାଏ ଦୁର୍ନୀତି ମଧ୍ୟ କରୁଛନ୍ତି। ବର୍ତ୍ତମାନ ନୂତନ ସରକାର ବା ବିଜେପି ସରକାର କ'ଣ କରିଛନ୍ତି ନା ସେଇ ଦୁର୍ନୀତିକୁ ହଟାଇବା ପାଇଁ ସେଇ ଯେଉଁ ଆମର ମହିଳା ମିତ୍ରମାନେ ଅଛନ୍ତି ସେଇ ପଦବୀ ଗୁଡ଼ିକରେ, ସେମାନଙ୍କୁ ସେଇ ପଦରୁ ବାହାର କରିବା ପାଇଁ ଯାଉଛନ୍ତି। ମୋର ସେଇ ଯେଉଁ ଭଉଣୀମାନଙ୍କୁ ସେମାନେ କାର୍ଯ୍ୟରତ ଥିବା ପଦବୀ ଗୁଡ଼ିକୁ ବାହାର କରିସାରିଲା ପରେ ସେଠାରେ ବହୁତ ଗୁଡ଼ିଏ ଭେକେନ୍ସି ସୃଷ୍ଟି ହେବ ଏବଂ ସେଇ ଭେକେନ୍ସି ଗୁଡ଼ିକ କିପରି ପୂରଣ ହେବ ନା ଆପଣଙ୍କ ପଞ୍ଚାୟତ ସ୍ତରରେ ଥିବା ପ୍ରେସିଡେଣ୍ଟ ବା ସେକ୍ରେଟେରୀ ବା ଆମ ଗ୍ରାମାଞ୍ଚଳରେ ଥିବା ଇସିଙ୍କୁ କ'ଣ ହେବ ନା ଆପଣ ଏକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ମୋର ଭଉଣୀମାନେ ଏକ ଭୋଟିଂ ମାଧ୍ୟମରେ ସେମାନଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟେରୀକୁ ଚୟନ କରିବେ। ଏହା ତ ରହିଲା ଚୟନର ପ୍ରକ୍ରିୟା। ଏବଂ ମୋର ବହୁତ ସାରା ବନ୍ଧୁ ମୋତେ ପୂର୍ବ ଭିଡ଼ିଓରେ ମେସେଜ୍ କରିଥିଲେ ଯେ ଏଇ ଚୟନ ପ୍ରକ୍ରିୟା କେବେ ଆରମ୍ଭ ହେବ। ମୁଁ କହି ରଖୁଛି ଯେ ସେମାନଙ୍କର ତ ଅବଧି ଏଇ ମାସରେ ଶେଷ ହୋଇଯିବ। ଆସନ୍ତା 15ରୁ 20 ଦିନ ଭିତରେ ନୂତନ ପ୍ରେସିଡେଣ୍ଟ, ସେକ୍ରେଟେରୀ ଏବଂ ଇସିକୁ ଚୟନ କରାଯିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ସେମାନଙ୍କର କାର୍ଯ୍ୟର ଅବଧି ରହିବ ମାତ୍ର 2 ବର୍ଷ ଏବଂ ସେମାନଙ୍କୁ କିଛି ସରକାରଙ୍କ ତରଫରୁ କିଛି ପ୍ରାପ୍ୟ ମଧ୍ୟ ମିଳିବ ବା କିଛି ବେତନ ଆକାରରେ ସେମାନଙ୍କୁ କିଛି ମିଳିବାକୁ ଯାଉଅଛି। ରହିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ସରକାରଙ୍କ ତରଫରୁ ମିଶନ ଶକ୍ତି ନେଇକି ଆସିଥିବା ନ୍ୟୁ ଅପଡ଼େଟ୍ ଉପରେ। ଯଦି ଆପଣ ଏ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ଲାଇକ୍ ବଟନ୍ଟି ଉପରେ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।